Preview.
Kalia ଯୋଜନାରେ ଆସିଲା ବଡ଼ ଖୁସି ଖବର। ଆଗକୁ ଆସୁଛି 2024 ନିର୍ବାଚନ। ଏହାକୁ ଲକ୍ଷ୍ୟ କରି ସରକାରଙ୍କ ତରଫରୁ ଆସିଲା ଏକ ବଡ଼ ଘୋଷଣା, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଯଦି ଆପଣ ବି କାଳିଆ ଯୋଜନା ଅଧୀନରେ ନ୍ୟୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏମିତିକି ଆପଣଙ୍କୁ ଗୋଟିଏ ଦୁଇଟି କିସ୍ତିର ଟଙ୍କା ମିଳିଛି ଆଉ ଆପଣଙ୍କୁ ମିଳିନାହିଁ, ଏହାଛଡ଼ା ଭୂମିହୀନରେ ନାମ ଥିଲେ ନିହାତି ଭାବରେ ଦେଖି ରଖନ୍ତୁ। ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫାଷ୍ଟ ଅଫ୍ ଅଲ୍ ତ ଜାଣି ରଖନ୍ତୁ, ଏବେ କାଳିଆ ଯୋଜନାରେ ନ୍ୟୁ ଆପ୍ଲାଏ ଚାଲୁ ରହିଛି, ଅର୍ଥାତ୍ ଏ ଡିସେମ୍ବର ମାସ 31 ତାରିଖ ପର୍ଯ୍ୟନ୍ତ ରହିଛି ଶେଷ ସମୟ। ତେବେ ଆପଣଙ୍କ ପାଖରେ ଆଉ 7ରୁ 8 ଦିନ ସମୟ ରହିଛି, ଯାହା ଜରିଆରେ ଆପଣମାନେ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ କାଳିଆ ଯୋଜନା ଅଧୀନରେ ଅନଲାଇନ୍ ଆବେଦନ କରିପାରିବେ। ଏହାଛଡ଼ା ଯଦି ଆପଣଙ୍କୁ ପୂର୍ବରୁ ଗୋଟିଏ ଦୁଇଟି କିସ୍ତି ମିଳିସାରିଛି ଆଉ ଟଙ୍କା ଆସିନାହିଁ, ତାହେଲେ ଏଥିପାଇଁ ଆପଣ ଚାହିଁଲେ ଅନଲାଇନ୍ ଗ୍ରିଭାନ୍ସ ଫିଲ୍ଅପ୍ କରିପାରିବେ, ଯାହା ମଧ୍ୟ ସେ ବି ଏ ଡିସେମ୍ବର ମାସ 31 ତାରିଖ ରହିଛି ଶେଷ ସମୟ। ଏହାଛଡ଼ା ଯଦି ଆପଣଙ୍କର ନାମ ଭୂମିହୀନରେ ରହିଛି ଆଉ ଆପଣ ଚାହୁଁଛନ୍ତି ଚାଷୀରେ କରିବା ପାଇଁ, ତେବେ ଜାଣି ରଖନ୍ତୁ, ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ ଆଗାମୀ 2024ରୁ ଆପଣ ଚାହିଁଲେ ଭୂମିହୀନରୁ ଚାଷୀକୁ ମଧ୍ୟ ଆସିପାରିବେ, ଯାହାଫଳରେ ଆପଣ ଆସିବାକୁ ଥିବା ନେକ୍ସଟ ଇନଷ୍ଟଲମେଣ୍ଟ ମଧ୍ୟ ଆପଣ ବି ପାଇପାରିବେ। ତେବେ ଏହି କାଳିଆ ଯୋଜନା ଅଧୀନରେ ଟଙ୍କା ପାଇବାକୁ ହେଲେ ଆପଣଙ୍କୁ ଦୁଇଟି eKYC କରିବାକୁ ପଡ଼ିଥାଏ। ଗୋଟିଏ ତ ଆପଣଙ୍କୁ କାଳିଆ ଯୋଜନାର ୱେବସାଇଟ୍ ଭିଜିଟ୍ କରି eKYC କରିବାକୁ ପଡ଼ିବ, ଆଉ ଏକ ନିଜର ବ୍ୟାଙ୍କରେ ଯାଇ eKYC କରିବାକୁ ପଡ଼ିବ। ଯଦି ଆପଣଙ୍କର eKYC ନଥିବ, ତାହେଲେ ମଧ୍ୟ ଆପଣ କାଳିଆ ଯୋଜନା ଅଧୀନରେ ନେକ୍ସଟ ଇନଷ୍ଟଲମେଣ୍ଟ ଆସିବାକୁ ଥିବା ପାଇପାରିବେ ନାହିଁ। ତେବେ ଏହାର ଲିଷ୍ଟ ଦେଖିବା ପାଇଁ ହେଲେ ଯାହାର ଲିଙ୍କ ଆମେ ଡେସ୍କ୍ରିପସନ୍ ଦେଇଛୁ, ଆପଣମାନେ ଯାଇ ଚେକ୍ କରିଦେବେ।